ଲଙ୍ଗଳେଶ୍ଵର ବିକାଶ କଥା କହିଲେ ସ୍ଥାନୀୟ ଲୋକଙ୍କ ମନରେ ଆସେ ଅନେକ ଉଲ୍ଲାସ ଏବଂ ଆଗ୍ରହ। ବିକାଶ କେବଳ ବିଭିନ୍ନ କାର୍ଯ୍ୟକ୍ରମ, ମହୋତ୍ସବ ଏବଂ ଭାଷଣବାଜିରେ ସମ୍ଭବ ନୁହେଁ। ଏଥିପାଇଁ ନିସ୍ୱାର୍ଥପର ଭାବରେ ଦଳଗତ ଉର୍ଦ୍ଧ୍ୱରେ ରହି ସ୍ଥାନୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ, ଶିକ୍ଷିତ ଯୁବକ, ଗ୍ରାମବାସୀଙ୍କ ସହଯୋଗ ଏବଂ ପରାମର୍ଶ ନିଶ୍ଚିତ ଆବଶ୍ୟକ। ଅଞ୍ଚଳର ବିକାଶ ସ୍ଥାନୀୟ ଲୋକଙ୍କ ସହଭାଗିତା ବିନା ଯେପରି ଅସମ୍ଭବ, ଠିକ୍ ସେହିପରି ବିକାଶରେ ବାଧକ ମଧ୍ୟ ସୃଷ୍ଟି ହୋଇଥାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଗ୍ରାମର ଲଙ୍ଗଳେଶ୍ୱର ବଜାରଟି ବାଲିଆପାଳ ବ୍ଲକଠାରୁ ପ୍ରାୟତଃ 15 କିଲୋମିଟର ଦୂରରେ ଅବସ୍ଥିତ। ବାଲିଆପାଳ କାଳିପଦା ପରେ ଏହି ବଜାରଟି ଅଞ୍ଚଳବାସୀଙ୍କର ପ୍ରମୁଖ ବାଣିଜ୍ୟସ୍ଥଳୀ ଅଟେ। ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ମଧ୍ୟରୁ ବଳରାମପୁର, ବାଲିକୁଟି, ବଣିଆଡିହା, କୁଣ୍ଡୁଳି, ବଳଙ୍ଗ, ସାଉଡି, ପଞ୍ଚୁପାଲି, ରତାଇ, ନୂଆଗାଁ, ଜମ୍ଭୀରାଇ ଇତ୍ୟାଦି ପଞ୍ଚାୟତର ହଜାର ହଜାର ଲୋକ ମୁଖ୍ୟତଃ ବିଭିନ୍ନ ବ୍ୟବସାୟ, ଦୈନିକ ଘରୋଇ ସାମଗ୍ରୀ, ଡାକ୍ତରଖାନା, ମେଡ଼ିସିନ ଆଦି ପାଇଁ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ମାତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏହି ଅଞ୍ଚଳର ବିକାଶ ସେତେ ମାତ୍ରାରେ ହୋଇପାରିନାହିଁ। ସରକାରଙ୍କ ତରଫରୁ ଏଠାରେ ଡାକ୍ତରଖାନା ଥିଲେ ମଧ୍ୟ ଦୀର୍ଘଦିନ ହେଲା ଏଠାରେ ଡାକ୍ତର ନାହାନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ ବି ନିମ୍ନମାନର କାମ ଯୋଗୁଁ ଆଶ୍ରୟସ୍ଥଳୀରେ ଛାତ ଫାଟି ତଳେ ପଡ଼ୁଛି। ବହୁ ବର୍ଷ ଆଗରୁ ଲଙ୍ଗଳେଶ୍ୱର ଉଚ୍ଚ ବିଦ୍ୟାଳୟରେ କଲାମ ଭବନ ଗଠନ ପାଇଁ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ପୂର୍ବତନ ସାଂସଦଙ୍କ ରବୀନ୍ଦ୍ର ଜେନାଙ୍କ ପ୍ରୟାସରେ ଯୋଜନାରେ ଅର୍ଥରାଶି ଆସିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାମ ନ ହେବା ଦୁଃଖର ବିଷୟ। ଏହିଭଳି କିଛି ଅଭିଯୋଗ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଣିଛନ୍ତି ଲଙ୍ଗଳେଶ୍ୱର ଗ୍ରାମର କିଛି ବୁଦ୍ଧିଜୀବୀ।
ହେଉଛି ଆମର ଲଙ୍ଗଳେଶ୍ୱରର ବହୁ ଅନୁଷ୍ଠାନ ଥିବା ସତ୍ତ୍ୱେ ଏଠି ବାହାରୁ କିଛି ଲୋକ ଆସି ଲଙ୍ଗଳେଶ୍ୱର ନାଁକୁ ବଦନାମ କରିବା ପାଇଁ କିଛି ବିକାଶ ମଞ୍ଚ, କିଛି ମଞ୍ଚ, ଏଇଭଳି ଅନୁଷ୍ଠାନ ସବୁ ଗଢ଼ି ଉଠି ସାଧାରଣ ଲୋକଙ୍କ ପାଖରୁ ପଇସା ଲୁଟତରାଜ କରି ଲଙ୍ଗଳେଶ୍ୱରକୁ ବଦନାମ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ ଏବଂ ତାର ସବିଶେଷ ତଥ୍ୟ ଆମେ ଦେଇଛୁ। କିନ୍ତୁ ଆଗାମୀ ଦିନରେ ଯଦି ସେମାନେ ସେସବୁ ବନ୍ଦ ନ କରି ତାର କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରଶାସନକୁ ଦୃଢ଼ ଭାବରେ ଜଣାଇବୁ।
ମୋ ନାଁ ସୁନାରାମ ମାରାଣ୍ଡି, ଆଉ ଲଙ୍ଗଳେଶ୍ୱର ଆଦିବାସୀ ସାହିର ଜଣେ ବୁଝାମଣା ଲୋକ। ମୁଁ ବିଶେଷ କରି ଆମ ସାହି କଥା ବୁଝାମଣା କରେ। ଆଜି ଶୁଣନ୍ତୁ, ଆଜି ଯାହାକି ଆମର ସାମ୍ବାଦିକ ସମ୍ମିଳନୀ ଆମେ ଯାହାକି ଆଜି ଆଲୋଚନା କଲୁ, ଆମର ଏ ଲଙ୍ଗଳେଶ୍ୱରରେ ବହୁତ ବାହାର ଲୋକ ଆସି ଏମିତି ବେପାର ବାଣିଜ୍ୟ କରନ୍ତି, ମିଛ ସତ କହିକି ବହୁତ ପଇସା ଏଠୁ ଲୁଟ୍ କରନ୍ତି। କିନ୍ତୁ ବିଶେଷ କରି ଆମ ଲଙ୍ଗଳେଶ୍ୱର ଗାଁରେ ଯାଏ, ଲଙ୍ଗଳେଶ୍ୱର ନାଁରେ ଯାଏ। ଆମେ ଯାହା ଆଜି ଜାଣିବାକୁ ପାଉଛୁ, ଆଉ ଏମିତି କେବେ ଭୁଲ କରିବୁ ନାହିଁ। ତାଙ୍କୁ ଏଭଳି ବି ତାଙ୍କୁ ମଧ୍ୟ ଚାନ୍ସ ଦିଆଯିବ ନାହିଁ, ଏଠି କରିତେ ତାଙ୍କୁ ବି ଦେବା ନାହିଁ। ଆମର ଏଇଟା ହେଉଛି ପୁରା ନିଷ୍ପତ୍ତି।
ନିକଟରେ ଲଙ୍ଗଳେଶ୍ୱର ବିକାଶ ମଞ୍ଚ ନାମରେ ଗୋଟେ ମଞ୍ଚ ଗଠନ ହେବା ପାଇଁ ଯାଉଛି।
ଆଜ୍ଞା, ତାକୁ କରି ନାଇଁ, ଆମେ କରିଦେବୁନି ତାକୁ, ଆମେ କରିଦେବୁନି।
କଣ କହିବେ?
ଯେହେତୁ ଆମେ ଲଙ୍ଗଳେଶ୍ୱର ଲୋକ, ସେଥିରେ କେହି ସାମିଲ ନାହୁଁ।
ଯଦି ଆପଣ ଆଗାମୀ ଦିନ ଆପଣ କଣ ଇଏ ନେବେ?
ନାଇଁ, ସେ ଚିନ୍ତାଧାରା ପରେ ଆମେ ତାଙ୍କ ସହିତ ମିଶିବୁ କି ସେ ଆମ ସହିତ ମିଶିବେ, ଆମେ ଏ ବିଷୟରେ କେବେ ତ ଚିନ୍ତାଧାରା ନେଇନୁ କି ଆଲୋଚନା ମଧ୍ୟ କରିବୁ। କିନ୍ତୁ ସେମାନେ ଏବେ ନିଜେ ନିଜେ ହିଁ କରିବାକୁ ଯାଉଛନ୍ତି। ଆମେ ଯାହା ଶୁଣିତେ ପାଇଲୁ, ଆମେ ତାଙ୍କୁ କରେଇ ଦେବୁ ନାହିଁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଗ୍ରାମବାସୀଙ୍କ ନା ଏହି ସ୍ୱାର୍ଥବାଦୀ ଗୋଷ୍ଠୀକୁ ସହାୟତା କରୁଛନ୍ତି।